ବିଚିତ୍ର ବେହେରା।
ଯିଏ ଚାଲି ଯାଇଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ଗଜେନ୍ଦ୍ର ବେହେରା।
ଘର?
ଘର ଅମରିଆ।
କ'ଣ ହେଇଥିଲା?
ସେ ନଈର ପାଣିର ବୁଡ଼ି ମରିଗଲେ।
କେମିତି ନଈରେ ପଡ଼ିଗଲେ?
କେମିତି ସେ ଗାଧେଇତେ ଯାଇଥିଲେ ସେଠି, ତାଙ୍କ ବୋଧେ ଗୋଡ଼ ଖସରି ଯାଇଛି କି କ'ଣ ହେଇଛି।
କେତେଟା ବେଳେ?
ସେ ଦିନ 3ଟା ବେଳେ ବାହାରିଗଲେ। ଦିନ 3ଟା ବେଳେ।
3ଟା ବେଳେ ଗାଧେଇ ଯାଇଥିଲା?
ଆଉ ସେ କାମରୁ ଆସିଲେ 2ଟା ବେଳେ। 2ଟା ବେଳେ ଆସିକି ଗାଧେଇ ଯିବା ପାଇଁ ବାହାରିଛନ୍ତି, ସେଇଠୁ ସେ ଯାଇଛନ୍ତି ନଈ ଆଡ଼େ।
କେତେବେଳେ ଜାଣିଲ ଖବର?
ଜାଣିଲୁ ଆମେ ରାତି 9ଟା ବେଳେ ଖୋଜି ଖୋଜି ପାଇଛୁ, ନଈ ତୁଠ ପାଖରେ ଥିଲା। ତାମାନେ ବୋଧେ ଗୋଡ଼ ଖସରି ଯାଇଛି। ଆଉ ଓହ୍ଲେଇଲା ବେଳେ ଏଠୁ ପଳେଇ ଯାଇଛି ନଈ ସେପଟିକି।
ନଈରେ ଭାସୁଥିଲେ ନା ବୁଡ଼ିକି ଥିଲେ?
ନା, ସବୁ ପାଖରେ ଥିଲେ। ପାଖର।
ପାଖରେ?
ମାନେ ନଈ ତୁଠ ପାଖରେ। ତୁଠ ମାନେ କ'ଣ, ଆମ ତୁଠଟା ଏଠି ଖସରା ରକମ ରହିଛି କାଦ, ସେ କାଦ ପାଖରେ ସେ ଥିଲେ।
ଗୋଡ଼ ଖସି ଯାଇଥିଲା?
ହଁ, ପତେ ଗୋଡ଼ ଖସି ଯାଇଛି, ମାନେ ନଈ ସେପଟେ ସେ ପଳେଇ ଯାଇଛନ୍ତି।
ନଈର କେତେ ପାଣି ହବ?
ନଈର ଛାତିଏ ପାଣି। ବର୍ତ୍ତମାନ ସୁଦ୍ଧା ଛାତିଏ ପାଣି। କାହିଁକିନା ଆମେ ରାତିରେ ଯେତେବେଳେ ଗଲୁ, ଛାତିଏ ପାଣି ଲାଗି ଆମେ ଯାଇଛୁ ଆରପଟେ।